ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ମିଠା ପଲାଉ। ଗୁରୁବାର ହେଉ କି ସଂକ୍ରାନ୍ତି, ଯେକୌଣସି ବାରରେ ଆପଣମାନେ ଏ ମିଠା ପଲାଉକୁ ବନେଇକି ଖାଇପାରିବେ।
ମିଠା ପଲାଉ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ବାସୁମତୀ ରାଇସ୍ ନେଇଛି, ଏଇ ପ୍ୟାକେଟ୍ ବାଲା ନେଇଛି। ଆପଣଙ୍କ ପାଖରେ ଯଦି ଘରେ କିଛି ଅରୁଆ ଚାଉଳ ବି ଥିବ, ଆପଣ ନେଇପାରିବେ। ଗୋଟେ ଗିନା ନେଇଛି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, କାଜୁ, କିସମିସ୍। 4 ଚାମଚ ଘିଅ ମୁଁ ନେଇଛି ଏଠି। ଆଉ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଖଣ୍ଡ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏ ବାସୁମତୀ ରାଇସ୍କୁ ଧୋଇ ନେବା। ଏମିତି ଭଲ ଭାବରେ ଧୋଇକି ଗୋଟେରୁ ଦୁଇଥର ଧୋଇ ନେବା ପାଣିରେ। ମୁଁ ଦେଖନ୍ତୁ କେତେ ଭଲ ଭାବରେ ଏ ରାଇସ୍କୁ ଧୋଇ ନେଲି। ଏବେ ଆମେ ଷ୍ଟ୍ରେନରରେ ଛାଣିଦେବା। ଏ ଚାଉଳକୁ ଧୋଇ ସାରିଲା ପରେ 5ରୁ 10 ମିନିଟ୍ ପାଇଁ ଆମେ ଏମିତି ପାଣି ପୁରା ଗଡ଼ିଯିବ, ହାଲକା ଟିକେ ଆମର ଶୁଖାଲା ଶୁଖିଲିଆ ହେଇଯିବ, ସେଇ ଟାଇପ୍ର ଆମେ କରିବା। ଏମିତି ଛାଣି ନେଲି। 5ରୁ 10 ମିନିଟ୍ ପାଇଁ ରଖିଦେବି, ପାଣି ଟିକେ ଗଡ଼ିଯିବ। ଚାଉଳ ଛାଣିକି ମୁଁ ରଖିଥିଲି, ଦେଖନ୍ତୁ ପାଣି ବି ଗଡ଼ିଯାଇଛି, ହାଲକା ଶୁଖି ଯାଇଛି। ଯଦି ବି ଟିକେ ପାଣି ନ ଗଡ଼ିଲା, ଓଦା ରହିଲା, ତାହେଲେ ଗୋଟେ କପଡ଼ାରେ ପକେଇକି ଟିକେ ହାଲକା ଖେଳେଇ ନେବେ ଚାଉଳକୁ। ଏଠି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଘିଅ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ଗୋଳେଇ ଦେଲେ ଆମ ଚାଉଳ ଆଉ ଲାଗିବନି କି ମେଞ୍ଚା ମେଞ୍ଚା ହେଇକି ରହିବନି। ଏଇ ମିଠା ପଲାଉକୁ ଗୁରୁବାର, ସଂକ୍ରାନ୍ତି, ଯେକୌଣସି ପୂଜା ପର୍ବରେ ଘରେ ବନେଇକି ଖାଇପାରିବେ। ଏବେ ମୁଁ ସବୁ ଗୋଳେଇ ସାରିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କଡ଼େଇରେ ବନେଇବି। ଦେଖନ୍ତୁ, 2 ଚାମଚ ଘିଅ ଦେଇଦେଲି। ଡ୍ରାଏ ଫ୍ରୁଟ୍ସ ରଖିଥିଲି, ପକେଇକି ଭାଜି ନେବି। ଡ୍ରାଏ ଫ୍ରୁଟ୍ସରେ ବି ନଡ଼ିଆ ବି ଆଡ଼୍ କରିପାରିବେ। ନଡ଼ିଆ ଦେଇନି, ଖାଲି ଡ୍ରାଏ ଫ୍ରୁଟ୍ସରେ ବନେଇଛି। ଡ୍ରାଏ ଫ୍ରୁଟ୍ସ ସେଠି ଆମର ଭାଜି ହେଇଗଲାଣି। ଏବେ ମୁଁ ଏ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେବି। ମୁଁ ଏ ଡ୍ରାଏ ଫ୍ରୁଟ୍ସ ସବୁ ବାହାର କରିନେଇଛି। ଆଉ ଘିଅ ଟିକେ ଦେଇଦେବି। ଦେଖନ୍ତୁ, ଆଉ ଗୋଟେ ଚାମଚ ଘିଅ ମୁଁ ଦେଇଦେଲି। ଘିଅ ଗରମ ହେଇଗଲାଣି। ଏଠି ମୁଁ 2ଟା ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତିକି ଦେଇଦେଲି। ଦେଇକି ଆକୁ ଆମେ ଟିକେ ହାଲକା ଭାଜି ନେବା। ଏବେ ଆମର ଭାଜି ହେଇଗଲାଣି। ଏବେ ଯେଉଁ ଚାଉଳ ରଖିଥିଲି, ଏବେ ସେ ଚାଉଳ ସବୁକୁ ଦେଇଦେଉଛି। ଚାଉଳକୁ ଦେଇକି ଆମେ ଏମିତି 2ରୁ 3 ମିନିଟ୍ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ଚାଉଳ ଆମର ଗୋଟା ଗୋଟା ପୁରା ରହିବ। ଏମିତି ଭାଜି ନେଲେ ଟିକେ। ଚାଉଳକୁ ଏଠି ମୁଁ 2ରୁ 3 ମିନିଟ୍ ଭାଜି ନେଲି। ଏବେ ଆମେ ପାଣି ଦେଇଦେବା। ଯେଉଁ ଗିନାରେ ମୁଁ ରାଇସ୍ ନେଇଥିଲି, ସେଇ ଗିନାରେ ମୁଁ 2 ଗିନା ପାଣି ଦେବି। ଏଠି ମୁଁ 2 ଗିନା ପାଣି ଦେଇଦେଇଛି। ପାଣିକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବନେଇବା। ଏବେ ଦେଖିବା, 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପଲଉ ପୁରା ହେଇଗଲାଣି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଯେଉଁ ଭାଜିକି ମୁଁ ରଖିଥିଲି, ଦେଇଦେଉଛି। ଆକୁ ଏମିତି ସବୁକୁ ମିଶାଇ ନେବା। ଆଉ ଏଠି 5-6 ଚାମଚ ଚିନି ମୁଁ ଏଠି ଦେଇଦେଉଛି। ଆପଣ ହିସାବରେ ଏଠି କମ୍ ବେଶୀ କରିବେ ମିଠା। ଆକୁ ସବୁ ମିଶାଇ ସାରିଲା ପରେ ଆମେ ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିବା। ଏବେ ସବୁକୁ ମୁଁ ମିଶାଇ ସାରିଲିଣି। ଏବେ ମୁଁ ଘୋଡ଼େଇକି ଆଉ 5 ମିନିଟ୍ ରଖୁଛି। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଆମର ମିଠା ପଲଉ ଏବେ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମିଠା ପଲଉର ରେସିପି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ମୋତେ କମେଣ୍ଟରେ ଜଣାଇବେ।
ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ବାହାର କରିକି ଦେଖେଇବି। ଆମର ଯେଉଁ ହାଲକା ଟିକେ ଟିକେ ପାଣି ଦେଖାଯାଉଛି, ଆମେ ଢାଙ୍କୁଣୀ ଖୋଲିକି 5 ମିନିଟ୍ ରଖିଦେଲେ ଟିକେ ଶୁଖା ଶୁଖା ହେଇଯିବ, ପଲାଉ ଆମର ଗୋଟା ଗୋଟା ପୁରା ରହିବ।
ଏବେ ଆମର ରେଡ଼ି ହେଇଗଲା ମିଠା ପଲାଉ। ଘରେ ବନେଇକି ଖାଆନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।